Spoken English Trainer Certificate Course ସମସ୍ତ ଶିକ୍ଷକ ଶିକ୍ଷିକାଙ୍କୁ ଆଜି ସଣ୍ଡେ କ୍ଲାସ୍ ୱାନ୍ରେ ଶୁଭ ସ୍ୱାଗତମ। ଟୁଡେଜ୍ ନ୍ୟୁ ଆମେଜିଂ କ୍ଲାସ୍, ଆଜିର ଦମଦାର କ୍ଲାସ୍।
ଆମେ ଏହାକୁ ଦମଦାର କ୍ଲାସ୍ କାହିଁକି କହୁଛେ? ଏଇଥିପାଇଁ ଯେ ଏ କ୍ଲାସ୍ରେ ଯେଉଁ ପାଠଟା ପଢ଼ାଯାଉଛି, ଅନେକ ଏ ବିଷୟରେ ଜାଣିନଥିବେ ଆଉ ଏହା ମଧ୍ୟ ଆକର୍ଷଣୀୟ। ତେବେ ଆସନ୍ତୁ, ଏଭଳି ଏକ ଆକର୍ଷଣୀୟ କ୍ଲାସ୍ରେ ସାମିଲ ହେବା।
ସାର୍, କହିବେ କି APPLE ର ଉଚ୍ଚାରଣ ଆପଲ୍ ଠିକ୍ ନା ଆପଲ୍ ଠିକ୍? ସେହିପରି MUMMY ର ଉଚ୍ଚାରଣ ମମ୍ମି ଠିକ୍ କି ମମି ଠିକ୍?
ଭଲ ପ୍ରଶ୍ନଟିଏ ପଚାରିଛ। ଆପଣମାନଙ୍କୁ ଏଥିପାଇଁ ସୁନ୍ଦର ସୂତ୍ରଟିଏ କହୁଛି। ଯଦି କୌଣସି ୱାର୍ଡ଼ରେ ଗୋଟିଏ ଲେଟର ଦୁଇଥର ଆସୁଥିବ, ସେ କ୍ଷେତ୍ରରେ ସେ ୱାର୍ଡ଼ର ଉଚ୍ଚାରଣ ଡବଲ କରିବ ନାହିଁ, ସିଙ୍ଗଲ ହିଁ କରିବ। ତାହେଲେ ଯଦି କୌଣସି ୱାର୍ଡ଼ରେ ଗୋଟେ ଲେଟର ଦୁଇଥର ଆସୁଥିବ, ଏକ୍ଜାମ୍ପଲ୍ ଦେଖ, APPLE, ଏଠି ପିଟା ଡବଲ ଆସୁଛି। ତେଣୁ ଆମେ ଉଚ୍ଚାରଣ କଲାବେଳେ ତାକୁ ଡବଲ ନ କହି ସିଙ୍ଗଲ କହିବା। ତେଣୁ ଆପଲ୍ ନ କହି ଆପଲ୍ କହିବ। ମମି, ଏଠି ଡବଲ ଏମ୍ ଆସୁଛି, ଆମେ ଏଠି ମମି ନ କହି ମମି କହିବା। ପପି, କୁକୁର ଛୁଆ, ଏଠି ଡବଲ ପି ଆସୁଛି, ଏଠି ପପି ନ କହି ପପି କହିବ। ହିପୋ, ଡବଲ ପି ଅଛି, ଏଠି ହିପୋ ନ କହି ହିପୋ କହିବ। ଯଦି କୌଣସି ୱାର୍ଡ଼ରେ ଗୋଟିଏ ଲେଟର ଦୁଇଥର ଆସୁଥିବ, ସେ କ୍ଷେତ୍ରରେ ୱାର୍ଡ଼ର ଉଚ୍ଚାରଣ ଡବଲ ନ କହି ସିଙ୍ଗଲ କହିବା।
ସାର୍, କହିବେ କି ଗୋନାର ବ୍ୟବହାର ଓ ୱାନାର ବ୍ୟବହାର କେଉଁ ପ୍ରକାର ବାକ୍ୟରେ କରାଯାଏ?
Very good. ଗୋନା, ୱାନା, ନୂଆ ଟାଇପ୍ର ଶବ୍ଦ ଦୁଇଟା। ମୁଁ ଭାବୁଛି ଆପଣମାନେ ଏହାକୁ କେତେକ ଜାଣିନଥିବେ। ତେବେ ଏ କ୍ଷେତ୍ରରେ ମୁଁ ଆପଣମାନଙ୍କୁ ଏଇଠି କେଉଁଠି ବ୍ୟବହାର ହୁଏ ସେ ବିଷୟରେ କହୁଛି। ସାଧାରଣତଃ କେତେକ ଭର୍ବର ରୂପକୁ ସଂକ୍ଷିପ୍ତ କରିବା ପାଇଁ ଗୋନା, ୱାନାର ବ୍ୟବହାର କରାଯାଏ। ତାହେଲେ ଭର୍ବର ରୂପକୁ ସଂକ୍ଷିପ୍ତ କରିବା ପାଇଁ, ଯେମିତି ଗୋନାର ଅର୍ଥ ହେଉଛି ଗୋଇଂ ଟୁ, ଯାଉଛି। ଏଭଳି କ୍ଷେତ୍ରରେ ଆମେ ଗୋଇଂ ଟୁ ଯେଉଁ ଜାଗାରେ ଲେଖାଯାଉଥିବ, ତାକୁ କାଟି ଆମେ ଗୋନା ଲେଖିପାରିବା। ଏକ୍ଜାମ୍ପଲ୍, ମୁଁ ଖେଳିବାକୁ ଯାଉଛି, I am going to play. ଆକୁ ଆମେ ସଂକ୍ଷେପରେ କହିପାରିବା I am gonna play. Going to replace କରିଦେଲେ କେଉଁଥିରେ? ଗୋନା। ବା ସଂକ୍ଷେପରେ କହିପାରିବା I'm gonna play. ସେମିତି ଆମେ କହିପାରିବା ମୁଁ ଶୋଇବାକୁ ଯାଉଛି, I am going to sleep. ତାକୁ ଗୋନାରେ କ'ଣ କହିବା?
I am gonna sleep.
Very good. ସେ ଶୋଇବାକୁ ଯାଉଥିଲା, he was going to sleep.
He was gonna sleep.
Very good. ଏବେ ଆସ ୱାନାର ବ୍ୟବହାର ଶିଖିବା। ୱାନାର ଅର୍ଥ ୱାଣ୍ଟ ଟୁ, ଚାହିଁବା। ଯେମିତି ମୁଁ ନୃତ୍ୟ କରିବାକୁ ଚାହୁଁଛି, ଆମେ ଇଂରାଜୀ କହୁଛେ I want to dance. ସଂକ୍ଷେପରେ କହିପାରିବା I wanna dance. ତାହେଲେ ୱାଣ୍ଟ ଟୁକୁ ରିପ୍ଲେସ୍ କଲେ କେଉଁଥିରେ? ୱାନାରେ। ତାହେଲେ ୱାନାର ଅର୍ଥ ହେଲା ୱାଣ୍ଟ ଟୁ ଯେଉଁଠି ଥିବ, ତାକୁ ଆମେ ରିପ୍ଲେସ୍ କରି ୱାନା ଲେଖିପାରିବା। ସେମିତି କହିଲ ମୁଁ ଜଣେ ଡାକ୍ତର ହେବାକୁ ଚାହୁଁଛି, ଯାହାର ଇଂରାଜୀ ହେଉଛି I want to be a doctor. ତାକୁ ଆମେ ୱାନାରେ କହିଲେ କ'ଣ କହିବା?
I wanna be a doctor.
Very good. I wanna be a doctor. ଏବେ ଆପଣମାନଙ୍କ ପାଇଁ ପ୍ରଶ୍ନ, I am not going to tell you, ଏ ବାକ୍ୟକୁ ଗୋନା ଲଗାଇ ସଂକ୍ଷିପ୍ତ କର। What are you going to do, ଏ ବାକ୍ୟକୁ ଗୋନା ଲଗାଇ ସଂକ୍ଷିପ୍ତ କର। ଏଥିପାଇଁ ଆପଣମାନଙ୍କୁ 15 ସେକେଣ୍ଡ ସମୟ ଦିଆଗଲା। ଏଇ 15 ସେକେଣ୍ଡ ଭିତରେ ଆପଣମାନେ ଯିଏ ଏହାର ସଠିକ୍ ଉତ୍ତର କରିପାରୁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚିତ ଲେଖନ୍ତୁ। ଏବେ ଆସ କରେକ୍ଟ ଆନ୍ସର ମିଶିବା। I am not going to tell you, ତାର କରେକ୍ଟ ଇଂଲିଶ ହେଉଛି?
I am not gonna tell you.
Very good. Going to replace ହେଲା ଗୋନାରେ। What are you going to do?
What are you gonna do?
Very good. ତାହେଲେ ଆପଣ ଆପଣଙ୍କ ଉତ୍ତରକୁ ଏଥର ମ୍ୟାଚ୍ କରିପାରିଲେ ତ? ଧନ୍ୟବାଦ।
Lesson plan: Presentation of child motivational speech. Today's topic, teacher.
ଆଜ୍ଞା ହଁ, ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀମାନେ ପିଲାମାନଙ୍କୁ ଛୋଟ ଛୋଟ ମୋଟିଭେସନାଲ ସ୍ପିଚ୍ ଇଂରାଜୀରେ ଶିଖାଇବେ। ସେଥିପାଇଁ ଆମର ଏ ପ୍ରଚେଷ୍ଟା ହେଉଛି ଆପଣମାନଙ୍କ ପାଇଁ, ଯେଉଁଥିରେ ଆପଣମାନେ ଛୋଟ ଛୋଟ ସ୍ପିଚ୍ କେମିତିକା ଶିଖାଇବେ ତାର ଲେସନ୍ ପ୍ଲାନ୍। ତେବେ ଆସନ୍ତୁ, ଆଜିର ମୋଟିଭେସନାଲ ସ୍ପିଚ୍ ଟିଚର ଉପରେ ଆଧାରିତ ଏବଂ ଜଣେ ବିଦ୍ୟାର୍ଥୀ କିପରି ତାହାକୁ ପ୍ରେଜେଣ୍ଟେସନ୍ କରାଉଛି ତାହା ଦେଖିବା।
Teacher, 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 you are the builder of my future. You are the creator. I will remember you forever. You are an ideal teacher. You are my model. You have all seven qualities of a teacher. T stands for tolerance, E for effort, A for action, C for character, H for honesty, E for easy making the lessons, R for reasoning. You are the best teacher forever. Thank you, my dear teacher.
Section A, Sing Song Vocabulary.
ଗୀତରେ ଗୀତରେ ଇଂରାଜୀ ଶବ୍ଦ ଜ୍ଞାନ ଶିକ୍ଷା। ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେତେବେଳେ ଛାତ୍ରଛାତ୍ରୀମାନଙ୍କୁ କୌଣସି ଇଂରାଜୀ ଭୋକାବୁଲାରୀ ଶିକ୍ଷା ଦିଅନ୍ତି, ସେତେବେଳେ ସମସ୍ୟାରେ ପଡ଼ନ୍ତି। କାହିଁକି ନା ମନେ କରନ୍ତୁ ଆପଣ ପିଲାଙ୍କୁ ଫ୍ରୁଟ୍ସ ଶିଖାଉଛନ୍ତି। ନେମ୍ ସମ୍ ଫ୍ରୁଟ୍ସ ପଚାରିଲେ ପିଲା ଭାବି ଭାବି ଗୋଟିଏ କିମ୍ବା ଦୁଇଟି ବା ବହୁତ କଷ୍ଟରେ ତିନୋଟି ନାମକୁ ମନେ ପକାଇ କହିଲା। ଏଇ ମନେ ପକାଇବା ସମୟରେ ସେମାନଙ୍କୁ ବହୁତ ସମୟ ଲାଗିଯାଏ। କିନ୍ତୁ ଆଇଆର୍ଡିଏସ୍ର ଶିକ୍ଷା ପଦ୍ଧତିରେ ଆପଣ ଏକ ନୂତନ ଶୈଳୀର ପାଠ୍ୟକ୍ରମ ପାଇବେ। ତାହା ହେଉଛି ଗୀତରେ ଗୀତରେ ଇଂରାଜୀ ଶବ୍ଦ ଜ୍ଞାନ ଶିକ୍ଷା, ଯାହା ହେଉଛି ଆମ ଗବେଷଣାତ୍ମକ ଶିକ୍ଷା ପଦ୍ଧତିର ଏକ ନମୁନା। ଆଜିର ଟପିକ୍ରେ ଆମେ ନେବା name of some fruits and name of some flowers.
Name some fruits. Apple, orange, banana, date, banana, date, guava, jack, coconut, grapes. Apple, orange, banana, date, guava, jack, coconut, grapes. Apple, orange, banana, date, guava, jack, coconut, grapes.
Name of some flowers. କେତୋଟି ଫୁଲର ନାମ ଆସନ୍ତୁ ଗୀତରେ ଗୀତରେ କହି ଶିଖିବା।
Lily, rose, lotus, marigold, lotus, marigold, jasmine, champak, sunflower, China rose, jasmine, champak, sunflower, China rose, lily, rose, lotus, marigold, jasmine, champak, sunflower, China rose. Lily, rose, lotus, marigold, lotus, marigold, jasmine, champak, sunflower, China rose, jasmine, champak, sunflower, China rose.
Section B, Translation and Public Speaking by Tricks 100%. ସହଜରେ ଅନୁବାଦ ଶିକ୍ଷା ଓ କେବଳ ଟ୍ରିକ୍ରେ ଇଂରାଜୀ କହିବା ସୂତ୍ରରେ ସୂତ୍ରରେ।
ଆସନ୍ତୁ ଏବେ ଏକ ଚଟାପଟ ସୂତ୍ର ମାଧ୍ୟମରେ ପାଠର ଝଲକ ଦେଖିବା।
ବାକ୍ୟ ଶେଷରେ ହୁଅ ଥିଲେ ବି ଲଗାଇ ବାକ୍ୟ କହି ଶିଖ। ଏକ୍ଜାମ୍ପଲ, ସତ୍ୟବାଦୀ ହୁଅ, ବି ଟ୍ରୁଥଫୁଲ। ନିଷ୍ଠାବାନ ହୁଅ, ବି ସିନସିୟର। ନିର୍ଭୀକ ହୁଅ, ବି ବୋଲ୍ଡ। କର୍ତ୍ତବ୍ୟପରାୟଣ ହୁଅ, ବି ଡ୍ୟୁଟିଫୁଲ। ଭଦ୍ର ହୁଅ, ବି ନୋବଲ। ସରଳ ହୁଅ, ବି ସିମ୍ପଲ। ମୃଦୁଭାଷୀ ହୁଅ, ବି ସଫ୍ଟ ସ୍ପୋକେନ୍। ବନ୍ଧୁ ଭଳି ହୁଅ, ବି ଫ୍ରେଣ୍ଡଲି।
ଏବେ ଆସନ୍ତୁ ଆଉ ଗୋଟେ ଚଟାପଟ ସୂତ୍ରରେ ମିଶିବା।
ଆଦେଶ ଉପଦେଶ ବାକ୍ୟ ଶେଷରେ ଅ ନାହିଁ ଥିଲେ, କ'ଣ ଥିଲେ? ଅ ନାହିଁ, ସେଭଳି ବାକ୍ୟକୁ ଯେତେବେଳେ ଆମେ ସ୍ପୋକନ୍ ଇଂଲିଶ ବା ଟ୍ରାନ୍ସଲେସନରେ ପରିଣତ କରିବା, ସେତେବେଳେ ଆରମ୍ଭରେ Do not ବା ସଂକ୍ଷେପରେ ଡୋଣ୍ଟ ଲଗାଇବା। ତାହେଲେ ଆମେ କ'ଣ ଜାଣିଲେ? ଯଦି କୌଣସି ବାକ୍ୟ ଶେଷରେ ଅ ନାହିଁ ଥିବ, ସେଭଳି ବାକ୍ୟକୁ ଆମେ do not ବା ସର୍ଟ ଫର୍ମରେ ଡୋଣ୍ଟରେ ଆରମ୍ଭ କରିବା। ଏକ୍ଜାମ୍ପଲ୍, ଛେପ ପକାଅ ନାହିଁ। ଏଠି ଶେଷରେ ଅ ନାହିଁ ଅଛି, ତେଣୁ ଆଗରେ ଆମେ ଡୋଣ୍ଟ ଲଗାଇବା। ତେଣୁ ଇଂରାଜୀ ହେବ don't spit. ମୋତେ ବିରକ୍ତ କର ନାହିଁ। ରରେ ଅ ଅଛି, ଅ ନାହିଁ, ତାକୁ ଇଂରାଜୀରେ କହିବା don't vex me. ଏବେ ଆଉ କେତେକ ବାକ୍ୟାଂଶ ଆମେ ପ୍ରାକ୍ଟିସ୍ କରିବା।
ଗାଳି ଦିଅ ନାହିଁ। Don't abuse. ତରତର ହୁଅ ନାହିଁ। Don't hurry. ବିଳମ୍ବ କର ନାହିଁ। Don't delay or don't be late. ଥଟ୍ଟା କର ନାହିଁ। Don't cut jokes.
ବାଜେ କଥା କୁହ ନାହିଁ କହିଲେ ଦେଖିବେ ଇଂରାଜୀ ଟ୍ରାନ୍ସଲେସନ୍ କ'ଣ ହେବ?
Don't talk nonsense.
Very good. ବ୍ୟସ୍ତ ହୁଅ ନାହିଁ କହିଲେ ଦେଖି ଇଂରାଜୀ ଟ୍ରାନ୍ସଲେସନ୍ କ'ଣ ହେବ?
Don't worry.
Very good, don't worry. ଦୁଃଖ କର ନାହିଁ।
Don't be sorry.
Very good, don't be sorry. ଭୟ କର ନାହିଁ, ଅ ନାହିଁ।
Don't be afraid.
Don't be afraid. Very good. ଅଳସୁଆ ହୁଅ ନାହିଁ।
Don't be lazy.
Very good, don't be lazy. ତାଙ୍କୁ ଚିଡ଼ାଅ ନାହିଁ।
Don't tease him.
Very good, don't tease him. ଅନ୍ୟର ନକଲ କର ନାହିଁ।
Don't ape others.
Very good, don't ape others. ଅନ୍ୟର ମନ୍ଦ ଚିନ୍ତା କର ନାହିଁ।
Don't speak ill of others.
Don't speak ill of others. ଅଧିକ ଅହଙ୍କାରୀ ହୁଅ ନାହିଁ, ଅ ନାହିଁ।
Don't be an egoist.
Very good, don't be an egoist. ଅସ୍ପଷ୍ଟ ଭାବେ କୁହ ନାହିଁ।
Don't mumble.
Don't mumble. Very good. କାହାକୁ ଠକ ନାହିଁ।
Don't betray anybody.
Very good, don't betray anybody. ନିନ୍ଦୁକ ହୁଅ ନାହିଁ।
Don't be dogmatic.
Very good, don't be dogmatic. ବିଶ୍ୱାସଘାତକକୁ ବିଶ୍ୱାସ କର ନାହିଁ।
Don't trust a traitor.
Don't trust a traitor. Very good. ଫୁଲ ଗୁଡ଼ିକ ତୋଳ ନାହିଁ।
Don't pluck flowers.
Don't pluck flowers. ଏବେ ତ ଆପଣମାନେ ଜାଣିଲେ, ଯେକୌଣସି ଆଦେଶ ଉପଦେଶ ବାକ୍ୟ ଯାହାର ଶେଷରେ ଅ ନାହିଁ ଥିବ, ତାକୁ ଆମେ ଡୋଣ୍ଟରେ ଆରମ୍ଭ କରିବା। ଏ ଥିଲା ଦ୍ୱିତୀୟ ଚଟାପଟ ସୂତ୍ର।
ଆସନ୍ତୁ ଏବେ ସ୍ପୋକନ୍ ଇଂଲିଶ ବେଷ୍ଟ ଟ୍ରେନରଙ୍କ ପାଠପଢ଼ାରେ ସାମିଲ ହେବା।
ଚଟାପଟ ଇଂରେଜୀ ଶିକ୍ଷା ସବୁରି ପାଇଁ।
To rip out, to fold, to tear, to crumple. Follow for more.
ଫୁସଫୁସ କରି କଥା କୁହ ନାହିଁ। କିଏ କହିବ translation? Subhadra? Sulagna? Don't whisper. Very good, thank you.
ଆମେ ଲେଖିବା ଏକ୍ସମାସ, କିନ୍ତୁ ପଢିବା ଖ୍ରୀଷ୍ଟମାସ। କଣ ପଢିବା? Christmas. X for Christmas. ତେଣୁ ଲେଖିବ ଏକ୍ସମାସ, ପଢିବ କଣ? Christmas.
Sit down. Cross your legs. Fold your arms. Wave your hand. Snap your fingers. Stand up.
To sit, to cross legs, to uncross legs, to cross hands, to uncross hands, to stand up. English Mania follow କରନ୍ତୁ, ଇଂରାଜୀ ଶିଖନ୍ତୁ।
Button up, unbutton. Roll up your sleeve, roll down your sleeve. Take off, put on. Zip up, unzip.
ଏବେ ଆସ ଟ୍ରିକ୍ସ ଇଂଲିଶ 100% ଟ୍ରିକ୍ରେ ଇଂରାଜୀ ଶିକ୍ଷା କାର୍ଯ୍ୟକ୍ରମରେ ସାମିଲ ହେବା, ଯେଉଁଥିରେ ଗୋଟିଏ ଟ୍ରିକ୍ ୱାର୍ଡ଼ ହେଉଛି କାହାଠୁ କମ୍ ନୁହେଁ।
ତାକୁ ଇଂରେଜୀରେ କହନ୍ତି ସେକେଣ୍ଡ ଟୁ ନନ୍। ତାହେଲେ କାହାଠୁ କମ୍ ନୁହେଁ ଇଂରେଜୀ କ'ଣ ହେଲା?
Second to none.
ଦିଥର କୁହ।
Second to none. Second to none.
Very good. ଏବେ ଆସ କେତେକ ପ୍ରାକ୍ଟିସ୍ ଇଂଲିଶରେ ମିଶିବା। ମୋ ଭାଇ କାହାଠୁ କମ୍ ନୁହେଁ। My brother is second to none. ତାହେଲେ ମୋ ଭାଇ କାହାଠୁ କମ୍ ନୁହେଁ, କାହାଠୁ କମ୍ ନୁହେଁ ଇଂରେଜୀ ହେଲା ସେକେଣ୍ଡ ଟୁ ନନ୍। ତେଣୁ ମୋ ଭାଇ ମାଇ ବ୍ରଦର, ତାହେଲେ my brother is second to none. ଏବେ ଆଉ ଏକ ସେଣ୍ଟେନ୍ସରେ ମିଶିବା। ମୋ ସାଙ୍ଗ କାହାଠୁ କମ୍ ନୁହେଁ। My friend is second to none. ସେମିତି ମୋ ଭଉଣୀ କାହାଠୁ କମ୍ ନୁହେଁ କ'ଣ ହବ?
My sister is second to none.
Very good. ତାଙ୍କ ପ୍ରତିଭା କାହାଠୁ କମ୍ ନୁହେଁ।
His talent is second to none.
Very good. ତାହାର, ସେ ସ୍ତ୍ରୀ ଲୋକଟିର ସୌନ୍ଦର୍ଯ୍ୟ କାହାଠୁ କମ୍ ନୁହେଁ।
Her beauty is second to none.
Very good. ଆମେ କାହାଠାରୁ କମ୍ ନୁହଁ।
We are second to none.
Very good. ଏବେ ଆସ ଆଉ ଏକ ଟ୍ରିକ୍ ଇଂଲିଶରେ ସାମିଲ ହେବା। ବାକ୍ୟରେ କେବେ ବି ବୋଲି ଏକ ଠାର ଥିବ, ତାକୁ ଇଂରେଜୀରେ କହନ୍ତି ଡୁ ଏଭର। ତାହେଲେ କେବେ ବି ଇଂରେଜୀ କ'ଣ ହେଲା?
Do ever.
ଏଥର କୁହ।
Do ever. Do ever.
ତେଣୁ ଯେଉଁ ଓଡ଼ିଆ ବାକ୍ୟରେ କେବେ ବି ଲେଖା ହେଇଥିବ, ତମେ ସେଇ ବାକ୍ୟକୁ ଆଖି ବୁଜିକି ଡୁ ଏଭର ଆରମ୍ଭ କରିବ। ଯେମିତିକି ବାକ୍ୟଟି ହେଲା, କେବେ ବି ଆସ। Do ever come. Now repeat the sentence.
Do ever come. Do ever come.
କେବେ ବି ଯାଅ। Do ever go. Now repeat the sentence.
Do ever go. Do ever go.
କେବେ ବି ଚେଷ୍ଟା କର। Do ever try. Now repeat the sentence.
Do ever try. Do ever try.
କେବେ ବି ଦେଖ। Do ever watch. Now repeat the sentence.
Do ever watch. Do ever watch.
କେବେ ବି ପଚାର। Do ever ask. Now repeat the sentence.
Do ever ask. Do ever ask.
କେବେ ବି କିଣ। Do ever buy. Now repeat the sentence.
Do ever buy. Do ever buy.
କେବେ ବି ଲେଖ। Do ever write. Now repeat the sentence.
Do ever write. Do ever write.
କେବେ ବି ପିଅ। Do ever drink. Now repeat the sentence.
Do ever drink. Do ever drink.
କେବେ ବି ଖାଅ। Do ever eat. Now repeat the sentence.
Do ever eat. Do ever eat.
କେବେ ବି ଗୀତଟିଏ ଗାଅ କହିଲେ ଦେଖି ଇଂରେଜୀ କ'ଣ ହବ? Now repeat the sentence.
Do ever sing a song. Do ever sing a song.
କେବେ ବି ନାଚ ଇଂରେଜୀ କ'ଣ ହବ?
Do ever dance.
Now repeat the sentence.
Do ever dance. Do ever dance.
କେବେ ବି ଆମ ଘରକୁ ଆସ।
Do ever come to our home.
Very good. Other ways to say rich. Rich ଅର୍ଥ ଧନୀ। ଆମେ ରିଚ୍ ବୋଲି ସବୁବେଳେ କହିବା ନାହିଁ। ରିଚ୍କୁ ମଧ୍ୟ ଆମେ ଅନ୍ୟ ପ୍ରକାରେ କହିପାରିବା। Example, he is rolling in money. Now repeat the sentence.
He is rolling in money.
He is well to do. Now repeat the sentence.
He is well to do. He is well to do.
Very good. He is loaded. Now repeat the sentence.
He is loaded. He is loaded.
Very good. He is living the high life. Now repeat the sentence.
He is living the high life. He is living the high life.
Very good. He is well heeled. Now repeat the sentence.
He is well heeled. He is well heeled.
Very good. He is flushed with funds. Now repeat the sentence.
He is flushed with funds. He is flushed with funds.
Very good. He is moneyed. Now repeat the sentence.
He is moneyed. He is moneyed.
Very good.
Section C, Phono drill and pronunciation music. ବର୍ଣ୍ଣ ଓ ଶବ୍ଦ ଉଚ୍ଚାରଣ ବିଧି।
ସାର୍, THE କୁ କେତେକ ଲୋକ ଦ କୁହନ୍ତି ଆଉ କେତେକ ଲୋକ ମଧ୍ୟ ଦି ବୋଲି କୁହନ୍ତି। ତେବେ ଏହାର କେଉଁ ଉଚ୍ଚାରଣଟି ଠିକ୍ ଓ କାହିଁକି? ସ୍ମାର୍ଟ ସୂତ୍ରଟି କହିବେ କି?
ଏଥିପାଇଁ ତୁମକୁ ମୁଁ ଦୁଇଟି ସୂତ୍ର କହୁଛି, ମନେ ରଖ। ସୂତ୍ର 1, ସାଧାରଣତଃ ଯେଉଁ ଶବ୍ଦ ଭାୱେଲରୁ ଆରମ୍ଭ ହୋଇଥାଏ ଏବଂ ତାର ଆଗରେ THE ଶବ୍ଦଟିଏ ଥାଏ, ସେଠାରେ THକୁ ଦି ଉଚ୍ଚାରଣ କରାଯାଏ। ମନେ ରଖ, A, E, I, O, U, ଇଂରାଜୀରେ ପାଞ୍ଚଟି ଲେଟରକୁ ଭାୱେଲ ବା ସ୍ୱରବର୍ଣ୍ଣ କହନ୍ତି। ବାକି 21ଟିକୁ କନସୋନାଣ୍ଟ ବା ବ୍ୟଞ୍ଜନ ବର୍ଣ୍ଣ କହନ୍ତି। ଏକ୍ଜାମ୍ପଲ୍, ଦି ଏଗ୍। ଏଠାରେ ଏଗ୍ ଶବ୍ଦର ଆରମ୍ଭରେ ଇ ସ୍ୱରବର୍ଣ୍ଣ ଅଛି, ଏଣୁ ଏଠାରେ THEକୁ ଦି ଉଚ୍ଚାରଣ କରାଯାଉଛି। ସୂତ୍ର 2, ଯେଉଁ ଶବ୍ଦ କନସୋନାଣ୍ଟରୁ ଆରମ୍ଭ ହୋଇଥାଏ ଏବଂ ତାହାର ଆଗରେ THE ଶବ୍ଦଟିଏ ଥାଏ, ସେଠାରେ THEକୁ ଦ ଉଚ୍ଚାରଣ କରାଯାଏ। ଏକ୍ଜାମ୍ପଲ୍, ଦ କ୍ୟାଟ୍। ଏଠାରେ ଦର ପରେ ସି କନସୋନାଣ୍ଟ ଅଛି, ତେଣୁ ଏହାକୁ ଦ କ୍ୟାଟ୍ କୁହାଗଲା, ଅର୍ଥ ବିଲେଇଟି। ସେହିପରି ଦ ର୍ୟାଟ୍, ମୂଷାଟି ଇତ୍ୟାଦି। ତାର ପରବର୍ତ୍ତୀ ପାଠକୁ ଯିବା, ଟି ବର୍ଣ୍ଣର ଉଚ୍ଚାରଣ ବିଧି। ଟି ବର୍ଣ୍ଣ ବି ଦୁଇ ପ୍ରକାର ଉଚ୍ଚାରଣ ଅଛି। କେଉଁଠି ତ ହେଇପାରେ, କେଉଁଠି ଥ ହେଇପାରେ, କେଉଁଠି ଦ ହେଇପାରେ, କେଉଁଠି ସ ବି ହେଇପାରେ। ସୂତ୍ରଟି ମନେ ରଖ, ଯଦି ଟି ବର୍ଣ୍ଣ ପରେ URE ବୋଲି ଶବ୍ଦ ଆସିବ, ତେବେ ଟିର ଉଚ୍ଚାରଣ ଚ ହେବ। ଉଦାହରଣ, FUTURE। ଏଠି ଟି ପରେ କ'ଣ ଅଛି? URE। ତେଣୁ ଆକୁ ଉଚ୍ଚାରଣ କ'ଣ କରିବ? ଚର। ଫ୍ୟୁଚର ଅର୍ଥ ଭବିଷ୍ୟତ। ସେମିତି NATURE, ଏଠି NATURରେ ଟି ପରେ URE ଅଛି, ତେଣୁ ଚ ହେଲା। ନେଚର ଅର୍ଥ ପ୍ରକୃତି। ସୂତ୍ର, ଯଦି ଟି ବର୍ଣ୍ଣ ପରେ ଏଚ୍ ବର୍ଣ୍ଣ ଆସେ, ତେବେ ଟିର ଉଚ୍ଚାରଣ ସ୍ଥଳ ବିଶେଷରେ ଥ ହେବ କିମ୍ବା ଦ ହେବ। ଉଦାହରଣ, THIS। ଏଠି ଟି ପରେ ଏଚ୍ ଅଛି, ତେଣୁ this ହେଲା, ଏହା। THRE three, ତିନି। THE ଦି ଅର୍ଥ ଟି। THRW throw ଅର୍ଥ ଫୋପାଡ଼ିବା। ଟି ବର୍ଣ୍ଣ ପରେ ଯଦି ଆଇଓ ଦୁଇଟି ବର୍ଣ୍ଣ ଆସିବ, ତେବେ ଟିର ଉଚ୍ଚାରଣ ଆମର ସ ହେବ। ଉଦାହରଣ, NATION, ଯାହାର ଅର୍ଥ ରାଷ୍ଟ୍ର। ଏଠି ଟି ପରେ ଦେଖ ଆଇଓ ଅଛି, ତେଣୁ ତାର ସ ଉଚ୍ଚାରଣ ରହିବ। ଆମେ ଆକୁ ନେଚନ୍ କହିବାନି, ନେସନ୍ ଅର୍ଥ ରାଷ୍ଟ୍ର। EDUCATION, ଯାହାର ଅର୍ଥ ଶିକ୍ଷା। ଏଠି ଟି ପରେ ଆଇଓ ଅଛି। ଲାଷ୍ଟକୁ ଦେଖ, ସି ଏ ପରେ TION, ଟି ପରେ ଆଇଓ ଅଛି, ତେଣୁ ଆଇଓ ଥିବାରୁ ଏହାର ହେଲା ଏଜୁକେସନ୍। ଏଜୁକେସନ୍ ଅର୍ଥ ଶିକ୍ଷା। ସୂତ୍ର, ଯଦି ଟି ବର୍ଣ୍ଣ ପରେ I ବର୍ଣ୍ଣ ଆସେ, ତେବେ ଉଚ୍ଚାରଣ ସ ହେବ। ଏକ୍ଜାମ୍ପଲ୍, PATINT। ଏଠି ଟି ପରେ I ଅଛି, ତେଣୁ ଉଚ୍ଚାରଣ ହେଲା ପେସେଣ୍ଟ ଅର୍ଥ ରୋଗୀ। ଯଦି ଟି ବର୍ଣ୍ଣ ପରେ I A ରହେ, ତେବେ ଉଚ୍ଚାରଣ ସ ହେବ। ଏକ୍ଜାମ୍ପଲ୍, PARTIL। ଏଠି ଟି ପରେ I ଅଛି, ପାର୍ସିଆଲ ଅର୍ଥ ପକ୍ଷପାତ କରିବା। INITIAL, initial ଅର୍ଥ ପ୍ରାରମ୍ଭିକ।
Section D, make your English strong. ବିଦ୍ୟାର୍ଥୀ ମନର ଘାଇଲା ପ୍ରଶ୍ନ ଓ ଶିକ୍ଷକ ଭାବେ ମୋର ଉତ୍ତର।
ଆମେ ସାଧାରଣତଃ ଦେଖୁ, କ୍ଲାସ୍ରେ ପିଲାମାନେ ବେଳେବେଳେ ଏମିତି ପ୍ରଶ୍ନ ପଚାରନ୍ତି, ଯାହାକୁ ଶିକ୍ଷକ ଭାବରେ ଆମେ ଉତ୍ତର ଦେବା ପାଇଁ ହଡ଼ବଡ଼େଇ ଯାଇଥାଉ। କାହିଁକି ନା ଆମର ଯଦି ସେ ପ୍ରଶ୍ନ ସମ୍ବନ୍ଧୀୟ ଜ୍ଞାନ ନଥିବ, ତାହେଲେ ନିଶ୍ଚିତ ଭାବରେ ଆମେ ହଡ଼ବଡ଼େଇ ଯିବା। ଆମେ ଏ ସେକ୍ସନରେ ସେଭଳି କିଛି ପାଠ୍ୟକ୍ରମ ନେଉଛେ, ଯାହାକୁ ଶିକ୍ଷକମାନେ ପିଲାମାନଙ୍କୁ ସୁନ୍ଦର ଭାବରେ ଉତ୍ତର ଦେଇପାରିବେ ଏବଂ ପିଲାମାନେ ମଧ୍ୟ ଶିକ୍ଷକଙ୍କୁ ଆମ ସାର୍ ଭଲ ପଢ଼ାନ୍ତି ବୋଲି ଚାରିଆଡ଼େ କହିବେ। ତେବେ ଆସନ୍ତୁ, ଏଇଭଳି ଏକ କାର୍ଯ୍ୟକ୍ରମରେ ଆମେ ବିଦ୍ୟାର୍ଥୀ ମନର ଘାଇଲା ପ୍ରଶ୍ନ ଶିକ୍ଷକ ଭାବରେ ଉତ୍ତର କାର୍ଯ୍ୟକ୍ରମରେ ସାମିଲ ହେବା। ଆସ, ଏବେ ଘାଇଲା ପ୍ରଶ୍ନରେ ସାମିଲ ହେବା।
ସାର୍, ମୋତେ ପରିସ୍ରା ମାଡ଼ୁଛି। ମୁଁ ଶିକ୍ଷକଙ୍କୁ କ'ଣ କହି ଶ୍ରେଣୀ କକ୍ଷର ବାହାରକୁ ଯିବି?
ତୁମେ କହିବ, "ଟିଚର, ଟିଚର, I need to pee. କିମ୍ବା ସଂକ୍ଷେପରେ କହିବ, ଟିଚର, ପି ପ୍ଲିଜ୍। ଏବେ ଆସ ପରିସ୍ରା ମାଡ଼ିଛିର ଇଂରାଜୀଟି ଜାଣିବା।
Pee.
P E E.
P E E, pee.
Pee please, pee please, pee please. ଏଇଭଳି ତିନିଥର କହିଲ ସମସ୍ତେ।
Pee please, pee please, pee please.
Very good.
Sir, ମୋତେ ଝାଡ଼ା ମାଡୁଛି। ମୁଁ ଶିକ୍ଷକଙ୍କୁ କ'ଣ କହି ଶ୍ରେଣୀ କକ୍ଷର ବାହାରକୁ ଯିବି?
ତୁମେ କହିବ, teacher, teacher, I need to poop, I need to poop. କିମ୍ବା ସଂକ୍ଷେପରେ କହିବ, teacher, poop please, poop please, poop please. ଏବେ ଆସ ଝାଡ଼ା ମାଡ଼ୁଛିର ଇଂଲିଶ ୱାର୍ଡକୁ ପ୍ରାକ୍ଟିସ୍ କରିବା। ଝାଡ଼ା ମାଡ଼ୁଛିର ଇଂରେଜୀ କ'ଣ?
ପୁପ୍।
ପୁପ୍ ପ୍ଲିଜ୍। ତିନିଥର କହିଲ।
Poop please, poop please, poop please.
Poop spelling call.
POOP, poop.
Very good.
ଏକ ବିଶେଷ ସୂଚନା। ଏ ଥିଲା ଆଜିର ସଂକ୍ଷିପ୍ତ ଶିକ୍ଷାଦାନ କାର୍ଯ୍ୟକ୍ରମ। ପ୍ରତ୍ୟେକ ଶିକ୍ଷାର୍ଥୀ ଆଜିର କ୍ଲାସ୍ର ବିଷୟ ସାରାଂଶ ଏକ ସ୍ୱତନ୍ତ୍ର ନୋଟବୁକ୍ରେ ଟିପି ରଖିବେ। ଉକ୍ତ କ୍ଲାସ୍ ଗ୍ରୁପରେ ଶନିବାର 11 ଘଣ୍ଟା ପର୍ଯ୍ୟନ୍ତ ରହିବ। ଏହାପରେ ଏହି କ୍ଲାସ୍ ଗ୍ରୁପରୁ ହଟିଯିବ। ପୁନଃ ନୂତନ କ୍ଲାସ୍ ରବିବାର ଦିନ 11 ଘଣ୍ଟା ବେଳେ ଟେଲିକାଷ୍ଟ ହେବ। ଏଣୁ ଆପଣମାନେ ଅଭ୍ୟାସ ପାଇଁ ଭିଡ଼ିଓ କ୍ଲାସ୍ଟିକୁ ସପ୍ତାହର ଶନିବାର ପର୍ଯ୍ୟନ୍ତ ଦେଖିପାରିବେ। ପରବର୍ତ୍ତୀ ସମୟରେ ନୋଟବୁକ୍ ହିଁ ଆପଣମାନଙ୍କର ରିଭିଜନ ତଥା ପରୀକ୍ଷା ପ୍ରସ୍ତୁତି ନିମନ୍ତେ ସହାୟକ ହେବ। ଧନ୍ୟବାଦ।
करते हैं मुझको सब प्यार, यही तो है मेरा परिवार। श्रद्धा सुमन परिवार, श्रद्धा सुमन परिवार, श्रद्धा सुमन परिवार।